ନମସ୍କାର। ଆମର ଫୁଲବାଣୀ ଜିଲ୍ଲା ଆଜି ଆସିଥିଲେ। ମୁଁ ଫୁଲବାଣୀ ଜିଲ୍ଲାର ବୈଠକ ଥିଲା। ଆମର ସମସ୍ତ ବ୍ଲକର ଭାଇମାନେ ଆସିଥିଲେ କିଛି କିଛି, ଆଉ ଜିଲ୍ଲା କମିଟି ସମସ୍ତେ ଥିଲେ। ତ ସମସ୍ତଙ୍କ ମତାମତକୁ ନେଇକିରି ଆଜି ଆମର ଫାଇନାଲ ହେଲା ଯେ ଜିଲ୍ଲାର ଯେଉଁ ଭାଇମାନଙ୍କର ଯାହା ବି ଆଗରୁ ଯେଉଁ 10 ଟଙ୍କା, 5 ଟଙ୍କା ଯାହା ବି କଲେକ୍ସନ୍ ହେଇଥିଲା, କିଛି ବକେୟା ଟଙ୍କା ଅଛି, ସେ ପଇସା ଯାହା ବି ଅଛି ଆପଣମାନେ ଲେଖିକିରି ଲିଖିତ ଆକାରରେ କେତେ ଟଙ୍କା କଲେକ୍ସନ୍ ଆସିଥିଲା, କେତେ କ'ଣ ଖର୍ଚ୍ଚ ହେଇଛି, ସେ ହିସାବଟା ପ୍ରତ୍ୟେକ ବ୍ଲକରେ ଆପଣମାନେ ଦେବେ ଜିଲ୍ଲା କମିଟି। ଆଉ ବ୍ଲକ କମିଟି ଭାଇମାନଙ୍କୁ ଅନୁରୋଧ କରାଗଲା ଯେ ଆପଣମାନେ ଯେଉଁ ପଞ୍ଚାୟତରୁ ଯାହା ବି 10 ଟଙ୍କା, 5 ଟଙ୍କା ଯାହା ବି କଲେକ୍ସନ୍ କରିକି ସେଟା ପୁରା ପ୍ରପର ୱେରେ ଲେଖିକିରି କେତେ ଟଙ୍କା କଲେକ୍ସନ୍ ହେଇଥିଲା, କେତେ ଖର୍ଚ୍ଚ ହେଇଛି, ସେଟା ଆପଣମାନେ ପ୍ରତ୍ୟେକ ପଞ୍ଚାୟତ ଗ୍ରୁପରେ ସେୟାର କରିବେ। ଏଇ ଉପରେ ଆମର ଆଲୋଚନା ହେଲା। ଆଉ ଏଇଟା ଆପଣମାନେ ବହୁତ କମ୍ ଦିନ ଭିତରେ କରନ୍ତୁ। ଆଉ ଯେଉଁ ବ୍ଲକ କମିଟି ଗୋଟେ ସେଟିଂ ନାହିଁ ନା କି ବ୍ଲକ କମିଟି ଗୋଟେ ବଛା ହେଇନି, ଜିଲ୍ଲା କମିଟି ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଯିବେ, ପ୍ରତ୍ୟେକ ପଞ୍ଚାୟତର ଦୁଇ ଦୁଇ ଜଣ ଭାଇକି ଡାକିବେ, ସମସ୍ତ ସହମତରେ ବ୍ଲକ କମିଟିକି ଗଠନ କରିବେ। ଏଇଟା ଜିଲ୍ଲା ବାଲା ଭାଇମାନଙ୍କୁ ଦାୟିତ୍ୱ ଦିଆଗଲା। ଆଉ I card ଯେଉଁ ଆସିଛି ଆମ କନ୍ଧମାଳ ଜିଲ୍ଲାର, ପ୍ରତ୍ୟେକ ବ୍ଲକର ଗୋଟେ ଗୋଟେ ମିଟିଂ ହଉ, ଅଫଲାଇନ୍ ମିଟିଂ, କୌଣସି ହାଇଲାଇଟେଡ଼ ମିଟିଂ ନାହିଁ, ତିରପାଲ ପାରିକିରି ନର୍ମାଲ ମିଟିଂ ହଉ। ସେ ଜାଗାରେ ପଞ୍ଚାୟତର ମାନେ ଲିଡରମାନଙ୍କୁ ଡାକି ଦିଅନ୍ତୁ ଆଉ ବ୍ଲକ କମିଟି ଡାକିକିରି ତାଙ୍କର ଯାହା ସମସ୍ୟା ଅଛି ଜିଲ୍ଲା ବାଲା ଯାଇକି ବସିକିରି ସମସ୍ୟା ଭିତରେ ଆଲୋଚନା କରନ୍ତୁ ଆଉ ତାକୁ I card ବଣ୍ଟନ କରି ଆସନ୍ତୁ। 12ଟା ବ୍ଲକର ପ୍ରତ୍ୟେକ ବ୍ଲକରେ ଯାଇକି ଆପଣମାନେ ସେଟା ବୈଠକ କାର୍ଯ୍ୟକ୍ରମ ଆପଣମାନେ କାଲିଠୁ ଷ୍ଟାର୍ଟ କରନ୍ତୁ। ଆଜିର ସଭାରେ ଏଇଟା ଆମର ଫାଇନାଲ୍ ହେଲା। ଆଉ ସମସ୍ତ ମାନେ ନିହାତି ନୀତି ନିୟମ ହିସାବରେ ଯଦି କାର୍ଯ୍ୟ କରିବେ, ତାହେଲେ ସଂଗଠନ ବି ଆଗକୁ ଯିବ, କୌଣସି ଅସୁବିଧା ହେବନି। ଜୟ ଜଗନ୍ନାଥ।